ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଇକୋନୋମିକ୍ସର selective 2 mark question answer discussion କରିବା। ତାହେଲେ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ପିଲାମାନେ, ଏହି କ୍ୱେଶ୍ଚିନ୍ ଆପଣଙ୍କର ଆନୁଆଲ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଏହି କ୍ୱେଶ୍ଚିନ୍ ଗୁଡ଼ିକ ଖାତାରେ ନୋଟ୍ସ କରିନିଅନ୍ତୁ। ଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଯେଉଁ ଦ୍ରବ୍ୟକୁ ଦେଖି ହୁଏ, ସ୍ପର୍ଶ କରି ହୁଏ ଏବଂ ତାହାର ନିର୍ଦ୍ଦିଷ୍ଟ ଆକାର ଥାଏ, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଏ। ଏହାର ଉଦାହରଣ ହେଉଛି କଲମ, ବହି, ଟେଲିଭିଜନ, ଗାଡ଼ି ଇତ୍ୟାଦି ଭୌତିକ ଦ୍ରବ୍ୟର ଉଦାହରଣ। କ'ଣ ବୁଝିଲ ପିଲେ? ଭୌତିକ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟକୁ ଦେଖି ହୁଏ, ସ୍ପର୍ଶ କରି ହୁଏ, ଅର୍ଥାତ୍ ଛୁଇଁ ହୁଏ ଏବଂ ତାହାର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ, ତାହାକୁ କ'ଣ କହିବା? ଭୌତିକ ଦ୍ରବ୍ୟ କହିବା। ଯେମିତି ଉଦାହରଣ କଲମ, ବହି, ଟେଲିଭିଜନ ଏବଂ ଗାଡ଼ି ଇତ୍ୟାଦି। ଏହି ଦ୍ରବ୍ୟଗୁଡ଼ିକୁ ଆମେ ଦେଖିପାରିବା ଆଉ ସ୍ପର୍ଶ କରିପାରିବା ଏବଂ ତାହାର ନିର୍ଦ୍ଦିଷ୍ଟ ଆକାର ଥାଏ। ଯେମିତି କଲମର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ, ଆମେ ଦେଖିପାରିବା ଓ ସ୍ପର୍ଶ କରିପାରିବା, ଏହାକୁ ଆମେ ଭୌତିକ ଦ୍ରବ୍ୟ କହିବା। ପରବର୍ତ୍ତୀ ପ୍ରଶ୍ନ, ଅଭୌତିକ ଦ୍ରବ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲେ ଅଭୌତିକ ଦ୍ରବ୍ୟ? ଏହାର ଉତ୍ତର ହେଉଛି, ଯେଉଁ ଦ୍ରବ୍ୟକୁ ଦେଖି ହୁଏ ନାହିଁ, ସ୍ପର୍ଶ କରି ହୁଏ ନାହିଁ ଏବଂ ତାହାର ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ଅନୁଭବ କରିହୁଏ, ତାହାକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ଉଦାହରଣ ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ପାଠପଢ଼ା ଇତ୍ୟାଦି ଅଭୌତିକ ଦ୍ରବ୍ୟର ଉଦାହରଣ। କ'ଣ ବୁଝିଲେ? ଅଭୌତିକ ଦ୍ରବ୍ୟ ଯେମିତି ଡାକ୍ତରଙ୍କ ସେବା ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ ଓ ତାହାର ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ଆମେ ଅନୁଭବ କରିପାରିବା, ତାହାକୁ ଆମେ ଅଭୌତିକ ଦ୍ରବ୍ୟ କହିବା। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତା କ'ଣ? ଉପଯୋଗିତା କହିଲେ କ'ଣ ବୁଝ ପିଲେ? ଏହାର ଉତ୍ତର ହେଉଛି, ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ଶକ୍ତି ବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। କ'ଣ? ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ଯେମିତି ଶକ୍ତି ଓ ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଉଦାହରଣ, ଜଣେ ଛାତ୍ର ପାଇଁ ବହି, ଜଣେ ରୋଗୀ ପାଇଁ ଔଷଧ ଇତ୍ୟାଦି ଉପଯୋଗିତାର ଉଦାହରଣ। ବୁଝିଲେ ଉପଯୋଗିତା କ'ଣ? ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ, ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣ କରିପାରୁଥିବା ଶକ୍ତି ବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଯେମିତି ଜଣେ ଛାତ୍ର ପାଇଁ ବହିର ଅଭାବ ଅଛି ଓ ଜଣେ ରୋଗୀ ପାଇଁ ଔଷଧର ଅଭାବ ଅଛି, ଏହାକୁ ପୂରଣ କରିପାରୁଥିବା ଶକ୍ତି ବା ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ବୁଝିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ପିଲେ, ଆମେ ଉପଯୋଗିତା କ'ଣ ବୁଝିଲେ, ଏବେ ଆମେ ଉପଯୋଗିତାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଅଛି ଦେଖିବା। ପ୍ରଥମ ପଏଣ୍ଟ ହେଉଛି, ଉପଯୋଗିତା ଉପାଦେୟତା ଠାରୁ ଭିନ୍ନ, ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ, ଉପଯୋଗିତା ଏକ ମାନସିକ ଧାରଣା, ଉପଯୋଗିତାର ସଠିକ୍ ପରିମାପ ଅସମ୍ଭବ, ଉପଯୋଗିତା ଏକ ଆପେକ୍ଷିକ ଧାରଣା। ବୁଝିଲେ? ଉପଯୋଗିତାର ଏଇଟା ହେଉଛି ବୈଶିଷ୍ଟ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ପଦ କ'ଣ? ପିଲେ, ସମ୍ପଦ କହିଲେ କ'ଣ? ସାଧାରଣ ଅର୍ଥରେ ସମ୍ପଦ କହିଲେ ଧନ ସମ୍ପତ୍ତିକୁ ବୁଝାଏ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ ଏବଂ ସ୍ୱଳ୍ପତା ଥାଏ, କ୍ରୟ ବିକ୍ରୟ କରିହୁଏ ଏବଂ ହସ୍ତାନ୍ତର କରିହୁଏ ଏବଂ ତାହାର ବାହ୍ୟିକ ସ୍ଥିତି ଥାଏ, ତାହାକୁ ଅର୍ଥଶାସ୍ତ୍ରରେ ସମ୍ପଦ କୁହାଯାଏ। ଯେମିତି ଉଦାହରଣ ବହି, ଟେଲିଭିଜନ, ସୁନା ଗହଣା, ଡାକ୍ତରଙ୍କ ସେବା ଇତ୍ୟାଦି ସମ୍ପଦର ଉଦାହରଣ। ସମ୍ପଦ ବୁଝିଲେ? ସାଧାରଣ ଅର୍ଥରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିବା, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ ଏବଂ ସ୍ୱଳ୍ପତା ଥାଏ, କ୍ରୟ ବିକ୍ରୟ କରିହୁଏ, କିଣା ବିକା କରିହୁଏ ଏବଂ ହସ୍ତାନ୍ତର ବା ସ୍ଥାନାନ୍ତରଣ କରିହୁଏ, ଆଉ ତାହାର ବାହ୍ୟିକ ସ୍ଥିତି ଥାଏ, ତାହାକୁ ଆମେ ଅର୍ଥଶାସ୍ତ୍ରରେ ସମ୍ପଦ କହିବା। ଯେମିତି ଉଦାହରଣ ବହି, ଟେଲିଭିଜନ, ସୁନା ଗହଣା, ଡାକ୍ତରଙ୍କ ସେବା ଏଟସେଟ୍ରା। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ହେଉଛି, ଜାତୀୟ ସମ୍ପଦ କ'ଣ? ପିଲେ, ଜାତୀୟ ସମ୍ପଦ କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି, ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଆମେ ଜାତୀୟ ସମ୍ପଦ କହିବା। ଉଦାହରଣ ରେଳପଥ, ତାଜମହଲ, କୋଣାର୍କ, ମହାନଦୀ ଇତ୍ୟାଦି। ବୁଝିଲେ? ଯେଉଁ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ସମସ୍ତ ଦେଶ ବା ଜାତିର ଗୋଟେ ମାଲିକାନାରେ ଥାଏ, ତାଙ୍କର ମାଲିକାନା ଥାଏ, ସମସ୍ତ ଦେଶ, ପୃଥିବୀର ଯେତେ ସବୁ ଦେଶ ଅଛି, ସମସ୍ତ ଦେଶର ମାଲିକାନାରେ ଥାଏ, ତାହାକୁ ଆମେ ଜାତୀୟ ସମ୍ପଦ କହିବା। ଯେମିତି ଉଦାହରଣ ରେଳପଥ, ତାଜମହଲ, କୋଣାର୍କ, ମହାନଦୀ ଇତ୍ୟାଦି। ଏହି ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ଜାତିର ମାଲିକାନାରେ ଥାଏ, ତାହାକୁ ଆମେ ଜାତୀୟ ସମ୍ପଦ କହିବା। ବୁଝିଲେ? ଯେମିତି ରେଳପଥ, ତାଜମହଲ, କୋଣାର୍କ, ମହାନଦୀ ଇତ୍ୟାଦି ସମସ୍ତ ଦେଶର ଅଧିକାରରେ ଥାଏ ଓ ଏହି ସମ୍ପଦ ଗୁଡ଼ିକ ସମସ୍ତ ଦେଶର ଲୋକମାନେ ବ୍ୟବହାର କରିପାରିବେ। ରେଳପଥ, ତାଜମହଲ, କୋଣାର୍କ, ମହାନଦୀ ଇତ୍ୟାଦି ସମସ୍ତ ଦେଶର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ଏହାକୁ ଆମେ ଜାତୀୟ ସମ୍ପଦ କହିବା। ପିଲାମାନେ, ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।